କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଅଧୀନରେ ଥିବା ରାମଗିରି ପୋଲିସ ଫାଣ୍ଡି ଅନ୍ତର୍ଗତ ଡକରି ଘାଟି ଓ ମାଳଘାଟି ମଧ୍ୟରେ ଥିବା ସୁକୁନାଳ ନଦୀ ନିକଟରେ ଥିବା ଏକ ବ୍ରିଜ୍ରେ ସଡ଼କ ଦୁର୍ଘଟଣା ହୋଇଛି। ମିଳିଥିବା ସୂଚନା ଅନୁସାରେ, ବାବା ଗୁପ୍ତେଶ୍ୱରଙ୍କୁ ଦର୍ଶନ କରିବାକୁ ଯାଉଥିବା ବେଳେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ସୁକୁନାଳ ନିକଟରେ ଥିବା ବ୍ରିଜ୍ରେ କଟକ ଜିଲ୍ଲାରୁ ପର୍ଯ୍ୟଟକ ନେଇ ଆସିଥିବା ବସ୍ଟି ଭାରସାମ୍ୟ ହରାଇ ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଫଳରେ ଦୁର୍ଘଟଣାସ୍ଥଳରେ ଦୁଇ ଜଣ ବ୍ୟକ୍ତିଙ୍କ ସହ ଜଣେ ଶିଶୁଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ତିନି ଜଣଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ଯେ କଟକ ସଦର ମହକୁମା ଆଲିଶା ବଜାର କେଉଟସାହି ଅଞ୍ଚଳରୁ ପ୍ରାୟ 72 ଜଣ ପର୍ଯ୍ୟଟକ ଏକ ଘରୋଇ ବସ୍ରେ କୋରାପୁଟ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ କରିବା ପାଇଁ ଯାତ୍ରା କରୁଥିଲେ। ଠିକ୍ ଦର୍ଶନ କରିବାକୁ ମାତ୍ର ଆଉ 2 କିଲୋମିଟର ବାଟ ବାକି ଥିଲା, ହେଲେ କାଳ ସାଜିଲା ଡକରି ଘାଟି ଓ ମାଳଘାଟି ମଧ୍ୟରେ ଥିବା ସୁକନାଳ ନଦୀ ପୋଲ। ଘଟଣାସ୍ଥଳରେ କୋରାପୁଟ ADM ଆଲମଣି ସେଠୀ, SP Rohit Verma, Jaipur SDPO Ankit Kumar Verma ଏବଂ ବୈପାରିଗୁଡ଼ା ଓ ରାମଗିରି ପୋଲିସ, BSF team ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଶବ ଉଦ୍ଧାର କରିବା ସହ ଆହତଙ୍କୁ ବୈପାରିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ, ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଜୟପୁର ଓ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।